ଆଜି ଜିଲ୍ଲା ପେସା ଗ୍ରାମ ସଭା କ-ଅର୍ଡିନେସନ କମିଟିର ନେତୃତ୍ୱରେ ଆଜି ଆମର ସୁନ୍ଦରଗଡ଼ ଜିଲ୍ଲାର ଆମେ ଏଇ ଏଡିଏମ୍ ଅଫିସ ସାମ୍ନାରେ ଆମେ ଉପସ୍ଥିତ ଅଛୁ। ଆଜି ଆପଣମାନଙ୍କୁ ସୂଚନା ଦେବା ପାଇଁ ଆମେ ଚାହୁଁ, ଜିଲ୍ଲା ପେସା ଗ୍ରାମ ସଭା କ-ଅର୍ଡିନେସନ କମିଟି ଦୀର୍ଘ 15 ବର୍ଷରୁ କାମ କାର୍ଯ୍ୟ କରି ଆସୁଛି ପୁରା ସାରା ଓଡ଼ିଶାରେ। ଆଜି ସୁନ୍ଦରଗଡ଼ ସମେତ କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏଭଳି ଅନେକ ଅନେକ ଜିଲ୍ଲାରେ ଆମ କମିଟି କାର୍ଯ୍ୟକାରୀ କରି ଆସୁଅଛି। ଆପଣମାନଙ୍କୁ ଆଜି ଏଇଟା ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁ, ସୁନ୍ଦରଗଡ଼ ଜିଲ୍ଲା ଏକ ବିଶେଷ ସାମ୍ବିଧାନିକ ଜିଲ୍ଲା, ବିଶେଷ ଏରିଆ, ଯୋଉଟାକି ପଞ୍ଚମ ଅନୁସୂଚୀ ଅନ୍ତର୍ଗତ। ଏଇ ଜିଲ୍ଲା ଯୋଉ ଆମର ସମ୍ବିଧାନ ନିର୍ମାଣ କରିଥିବା ଯୋଉ ମହାନ ପୁରୁଷମାନେ ଆଜି ଭାରତ ଦେଶରେ ଆଦିବାସୀ ମାନଙ୍କର ସୁରକ୍ଷା ପାଇଁ, ଆଦିବାସୀ ମାନଙ୍କର ହିତ ପାଇଁ, ଆଦିବାସୀ ମାନଙ୍କର ମଙ୍ଗଳ ପାଇଁ ଆଜି ଭାରତ ସମ୍ବିଧାନରେ ଏକ ନୂତନ ବ୍ୟବସ୍ଥା ସେମାନେ ଗଢ଼ିଥିଲେ। ଯୋଉ ନୂତନ ବ୍ୟବସ୍ଥା ଆମେ ଯାହା ପଞ୍ଚମ ଅନୁସୂଚୀ ଆମେ କହିବା କିମ୍ବା ସମ୍ବିଧାନର ଧାରା 244 ଧାରା କହିବା, ଆଜି ଆମେ ଏଇ ପଞ୍ଚମ ଅନୁସୂଚୀ ଏରିଆରେ ଆଦିବାସୀ ମୂଳବାସୀ ଯୋଉମାନେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 70 ବର୍ଷରୁ ଅଧିକ ହବ, ସେମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି। ଦୁର୍ଭାଗ୍ୟର କଥା, ଆଜି ଆମେ ଦେଖିବାକୁ ପାଉଛୁ ପ୍ରତିଦିନ ଅତ୍ୟାଚାର ବଢି ବଢି ଚାଲିଛି। ଆଜି ଆମର ମଣିପୁର କହିବେ କିମ୍ବା ଆଉ ଅଲଗା ଅଲଗା ରାଜ୍ୟ କହିବେ, ସେଇ ରାଜ୍ୟ ଗୁଡାକରେ ଆଦିବାସୀ ମାନଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି। ଆଜି ସୁନ୍ଦରଗଡ଼ ମାଟି କହିବା, ମୟୂରଭଞ୍ଜ ମାଟି କହିବା, କେଉଁଝର ମାଟି କହିବା, ସମ୍ବଲପୁର ମାଟି କହିବା କିମ୍ବା ଅନ୍ୟାନ୍ୟ ଯୋଉ ସିଡ୍ୟୁଲ ଏରିଆ ମାଟି କହିବା, ସବୁ ଜାଗାରେ ଆଦିବାସୀ ମାନଙ୍କର ଜଳ, ଜଙ୍ଗଲ, ଜମି ଉପରେ ଅତ୍ୟାଚାର ଚାଲିଛି। ଆଉ ଆଜି ଆମେ ଏଇ ଜିଲ୍ଲା ପେସା ଗ୍ରାମ ସଭା କ-ଅର୍ଡିନେସନ କମିଟି ଆଜି ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଆଜି ଆମେ ମଣିପୁରର ଘଟଣାକୁ ଆମେ ନିନ୍ଦା କରୁଛୁ, ମଣିପୁରର ଘଟଣାକୁ ଆମେ ନିନ୍ଦା କରୁଛୁ। ଆଉ ମଣିପୁରରେ ଯୋଉ ସରକାର ଏବେ ଚାଲିଛି, ସେ ହଉଛନ୍ତି ପଙ୍ଗୁ ସରକାର। ତାଙ୍କର ନିଜର ଏଇ ଯୋଉ ମାନ ସମ୍ମାନ, ନାରୀର ମାନ ସମ୍ମାନକୁ ପଛରେ ପକାଇ ସେଠି ଅତ୍ୟାଚାର ଚାଲିଛି। ସେଠି ଅତ୍ୟାଚାର ସେମାନେ ସେଠି ସପୋର୍ଟ କରୁଛନ୍ତି କିମ୍ବା ନୀରବ ରହିଛନ୍ତି। ଆଜି ସେ ମଣିପୁରର ଅତ୍ୟାଚାର ମାନବିକତାର ସୀମା ଟପି ଯାଇଛି, ମାନବିକତାର ସୀମା ଟପି ଯାଇଛି। ଆଜି ଯେଭଳିଆ ଦୁଇ ଜଣ ମହିଳା, ଆଦିବାସୀ ମହିଳା ମାନଙ୍କୁ ଉଲ୍ଲଂଘନ କରିକି ରାସ୍ତାରେ ଯୋଉ ଭଳିଆ ତାଙ୍କୁ ପ୍ୟାରେଡ କରାହେଲା ଆଉ ତାଙ୍କ ଉପରେ ଯୋଉ ଭଳିଆ ବ୍ୟବହାର କରାଗଲା, ଏହା ଭାରତ ପାଇଁ ନିନ୍ଦନୀୟ ଘଟଣା, ଭାରତ ପାଇଁ ନିନ୍ଦନୀୟ ଘଟଣା। ଏଇଭଳିଆ ଘଟଣା ଭାରତ ପାଇଁ ଉଚିତ ନୁହଁ। ଆଜି ଭାରତରେ ଏଭଳିଆ ଯୋଉ ଘଟଣା ଚାଲିଛି, ସାରା ବିଶ୍ୱ ଦେଖୁଛି, ସାରା ବିଶ୍ୱ ଏ ଭାରତକୁ ଛି ଛି କରୁଛି। ଦୁର୍ଭାଗ୍ୟର କଥା, ଆଜି ଆମକୁ ଏକଜୁଟ ହେବାର ସମୟ ଆସିଯାଇଛି। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢିବାର ସମୟ ଆସିଯାଇଛି। ଯୋଉଠି ଧର୍ମ ରହିଛି, ଯୋଉଠି ମହାଭାରତରେ ଯୋଉ ଲଢେଇ ଚାଲିଥିଲା, ଯୋଉଠି ଯାହା କୁହାଯାଇଛି ମହାଭାରତରେ, ଯୋଉଠି ଧର୍ମର କଥା କହିଛି, ଯାହା ବୀର ରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ। ଏଇ ଯୋଉ ଜିନିଷ ଆସିଛି, ଆଜି ପାପ ରାଶି ହେବ, ପାପ ରାଶି କ୍ଷୟ ହେବାକୁ ଯାଉଛି। ଆଜି ଯୋଉ ପାପ ଚାଲିଛି, ତାର କ୍ଷୟ ହେବାର ଅନ୍ତିମ ସ୍ଥିତି ଆସିଯାଇଛି। ଆଜି ମହାଭାରତ ଯୋଉଠି ରହିଛି, ଆଜି ମହାଭାରତରେ ଯୋଉ ମହାନ ଦେଶରେ ଏଭଳିଆ ଯଦି ଆମେ ଆଶା କରିନଥିଲୁ, ଏଭଳିଆ ଦୁର୍ଭାଗ୍ୟର କଥା ଏଭଳିଆ ଚାଲିଛି। ଆଜି ଆମେ ଆପଣମାନଙ୍କୁ ସୂଚେଇବାକୁ ଚାହୁଁ, ମଣିପୁରରେ ଯୋଉ ଘଟଣା ଘଟିଲା, ଯୋଉଟା କି ସୋସିଆଲ ମିଡିଆରେ ତାକୁ ଦବେଇକି ରଖା ହେଇଥିଲା, କିନ୍ତୁ ଆଜି ଈଶ୍ୱରଙ୍କର ଯୋଉ ନିୟମ ରହିଛି, ଈଶ୍ୱର କୌଣସି ଜିନିଷକୁ ସହି ପାରିବେ ନାହିଁ। ସେଥିପାଇଁ ସେ ଯେକୌଣସି ସମୟରେ ବି ସେ ସେଇ ମିଡିଆରେ କିମ୍ବା ସେଇ ପିକ୍ଚରକୁ ଜନ ସମାଜରେ ଆଣିକି ଦେଖାଇଦେଲେ। ତାପରେ ସେ ଆଜି ସାରା ଭାରତରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ସାରା ଭାରତରେ ଯୋଉ ହିଂସା ହଉଛି, ତାକୁ ଦମନ କରିବା ପାଇଁ, ହିଂସାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଆଜି ଜିଲ୍ଲା ପେସା ଗ୍ରାମ ସଭା କ-ଅର୍ଡିନେସନ କମିଟି ସେଥିପାଇଁ ଆଜି ଆମେ ଏଇ କ୍ରାନ୍ତି ଦିବସରେ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁ, ଆମେ ଏଇ ହିଂସାକୁ ନିନ୍ଦା କରୁଛୁ। ହିଂସା ଯେମିତି ତୁରନ୍ତ ମଣିପୁରରେ ଦମନ କରାଯାଉ କିମ୍ବା ତାକୁ ବନ୍ଦ କରାଯାଉ ଏବଂ ଯଦି ବନ୍ଦ ହେଉନାହିଁ, ସେଠି ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ଏଇଟା ଆମର ଦାବି ରହିଛି। ରାଷ୍ଟ୍ରପତି ଦାବି, ରାଷ୍ଟ୍ରପତି ଶାସନ ଦାବି ଆଜି ଆମେ ଏଇଟା ଦାବି କରୁଛୁ। କାହିଁକି? ମନୁଷ୍ୟ ମାତ୍ରକେ ସମାନ, ହ୍ୟୁମାନ ବିଙ୍ଗ ମାନେ ସମସ୍ତେ ସମାନ।
ଯାହାର ଶରୀରରେ ମାନବିକତା ନାହିଁ, ସେ ହେଉଛି ହ୍ୟୁମାନ ବିଙ୍ଗ ନୁହଁ। ମାନବିକତାର ସୀମା ଟପି ଯାଇଛି ଆମର ମଣିପୁରରେ। ମଣିଷକୁ ପଶୁ ପରି ବ୍ୟବହାର କରିବା କେତେ ଦୂର ଏ ଯୋଉ ଭଲ, ଆମେ ଏଟାକୁ ଆମେ କହିବାକୁ ଚାହୁଁ, କେତେ ଦୂର ଏଇଟା ଯୁକ୍ତିଯୁକ୍ତ, ସେଟା ଆମେ ପଚାରିବାକୁ ଚାହୁଁ। ଯଦି ମଣିଷ ମଣିଷ ଭଳିଆ ଯଦି ବ୍ୟବହାର ନ କରେ, ସେ ହଉଛି ଏଇ ସମାଜର ପଶୁ, ଆଉ ସେ ପଶୁର ସେ ରୂପ ନେଇଯାଇଛି। ଆଜି ଆମ ଭାରତ ସମାଜରେ ଭାରତ ମହାନ ଦେଶ କୁହାଯାଉଛି। ଏ ଭାରତ ମହାନ ଦେଶରେ ମହାନ ବ୍ୟକ୍ତିର ଆବଶ୍ୟକତା ରହିଛି। ମହାନ ଭାରତରେ ମହାନ ବ୍ୟକ୍ତିର ଆବଶ୍ୟକତା ରହିଛି। ବିନାଶ କାଳେ ବିପରୀତ ବୁଦ୍ଧି, ଏଇ ଯୋଉ ସ୍ଥିତି ବର୍ତ୍ତମାନ ଚାଲିଛି, ଯୋଉମାନେ ଆଜି ଏ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କର ବିନାଶ ହେବାକୁ ଯାଉଛି। ଯୋଉମାନେ ଦଙ୍ଗା କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାଙ୍କର ବିନାଶ ହେବାକୁ ଯାଉଛି। କାହିଁକିନା ସେମାନେ ବିନାଶ କାଳେ ବିପରୀତ ବୁଦ୍ଧି ଯୋଉ ଚାଲିଛି। ଏବେ ଆଦିବାସୀ ଜଣେ ଏଇ ଦେଶର ମୂଳ ବାସିନ୍ଦା, ଏଇ ଭାରତ ମାଟିର ପ୍ରଥମ ବାସିନ୍ଦା, ଯୋଉଟାକୁ ଆମେ ଏଇଟା ଜଣେଇବାକୁ ଚାହୁଁ, ଯଦି ମୂଳ ବାସିନ୍ଦା କିମ୍ବା ଭାରତର ମାଲିକ ଉପରେ ଯଦି ଅତ୍ୟାଚାର କରାଯାଏ, ଭାରତ ମାଲିକ ସେ ଜବାବ ଦେବ। ସେ ଯାହା ଇତିହାସ ଦେଖାଇ ଦେଇଛି। ଇତିହାସ ଅଛି, ଇଂରେଜକୁ ଲଢେଇ କରିବାରେ ଆଦିବାସୀ ସମାଜ ଆରମ୍ଭ କରିଥିଲା। 1875 ହେଉ କି 1885 ହେଉ କି ଯୋଉ ସମୟରେ ବି ସିଧୁ, କାହ୍ନୁ, ତିଲକା ମାଝୀ, ବୀର ବିର୍ସା ମୁଣ୍ଡା ଲଢେଇ କରିଥିଲେ, ଶହୀଦ ହେଲେ। ଆଉ ସେଇ ଲଢେଇ ଆଜି ବି ଆମେ ଅଧିକାର ପାଇନାହୁଁ। ଆଉ ଆମେ ଅଧିକାର ଆମେ ଚାହୁଁଛୁ, ଆମେ ଅଧିକାର ଚାହୁଁଛୁ। ଆଉ ଆମ ଉପରେ ଯଦି ଅତ୍ୟାଚାର ହୁଏ, ଆମେ ଆଜି ଆଉ ଚୁପଚାପ ହେଇକି ରହିବୁ ନାହିଁ। ଆମ ଆଦିବାସୀ ଉପରେ ଯଦି ଅତ୍ୟାଚାର ହୁଏ, ପୁରା ସାରା ଦେଶରେ ନିଆଁ ଜଳିବ, ସାରା ଦେଶରେ ନିଆଁ ଜଳିବ, ସାରା ଦେଶରେ ନିଆଁ ଜଳିବ। ଆଦିବାସୀ ସାଦା ସିଧା ନିରୀହ ଲୋକ, ଯଦି ତାକୁ ହାତ ଲଗାଯାଏ, ସେ ନାଗ ସାପର ରୂପ ଧାରଣ କରିବ। ଏଇଟା ଆମେ କହିବାକୁ ଚାହୁଁଛୁ। ଆଦିବାସୀ ଶାନ୍ତ ପ୍ରିୟ, ଆଉ ଯୋଉଦିନ ତାକୁ ତା ଉପରେ ଯଦି ହାନି ପହଞ୍ଚାଯାଏ, ଆଦିବାସୀ ସେ ଶାନ୍ତ ଶିଷ୍ଟ ହବ ନାହିଁ, ସେ ବାଘର ରୂପ ଧାରଣ କରିବ, ନାଗ ସାପର ରୂପ ଧାରଣ କରିବ। ଏଇଟା ଆପଣମାନଙ୍କୁ ଆମେ କହିଦଉଛୁ। ଆମେ ସମସ୍ତେ ସମାନ। ଭାରତ ସମ୍ବିଧାନରେ ଆମେ ସମସ୍ତେ ସମାନ, ଅଲ୍ ଆର୍ ଇକ୍ୱାଲ। ଆମେ ସବୁ ଏକ ସମାନ ଅଧିକାର ପାଇଛୁ। ସେଥିପାଇଁ ସମସ୍ତଙ୍କୁ ସମାନ ଅଧିକାର ଦେବାର ସମସ୍ତଙ୍କର ଅଧିକାର ଅଛି। ମନୁଷ୍ୟ ମନୁଷ୍ୟକୁ ସମାନ ଦେବାର ସମସ୍ତଙ୍କର ଅଧିକାର ରହିଛି। ମନୁଷ୍ୟ ମନୁଷ୍ୟ ହୁଏ, ମନୁଷ୍ୟ କେବେ ବି ପଶୁ ହୁଏ ନାହିଁ। ମନୁଷ୍ୟର ଯେତେବେଳେ ପଶୁ ପଣିଆ ହୁଏ, ସେ ମଣିଷ ନୁହେଁ, ସେ ପଶୁର ସେ ପରିଚୟ ଦିଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ସୂଚେଇବାକୁ ଚାହେଁ, ଆଜି ଆମେ ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀ, ଆମେ ଏଇଟା ଜଣେଇ ଦେବାକୁ ଚାହୁଁ, ଆଜି ଯଦି ମଣିପୁର ଭଳିଆ ଆହୁରି ଆମ ରାଜ୍ୟରେ ଯଦି ଘଟଣା ଘଟେ, ତାହେଲେ ଆମେ ତାର ଜବାବ ଆମେ ସଠିକ ମାତ୍ରାରେ ଆମେ ଦେବା ପାଇଁ ରେଡି ଅଛୁ। ତ ବର୍ତ୍ତମାନ ଆମେ ଆମ ମେମୋରାଣ୍ଡମ ଦେବ। ମେମୋରାଣ୍ଡମ ଦେଲା ପରେ ଆଉ ଗୋଟେ ସୂଚନା, ଆଜି ଆମର ବିଶ୍ୱ ଆଦିବାସୀ ଦିବସ। ସାରା ବିଶ୍ୱରେ ଆମର ଆଦିବାସୀ ଦିବସ ପାଳନ କରାଯାଉଛି। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ, ୱାର୍ଲଡ ଇଣ୍ଡିଜିନିୟସ ଡେ, ବିଶ୍ୱ ଆଦିବାସୀ ଦିବସ। ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ବାଘବୁଡ଼ି ଛେଣ୍ଡରେ ବହୁତ ଧୁମଧାମରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯିବ। ଆଜି ଆମେ ମେମୋରାଣ୍ଡମ ଦେଲା ପରେ ସମସ୍ତେ ସିଧା କୋଉଠିକି ଯିବା? ବାଘବୁଡ଼ି, ଯାହା ବାଘ ଡୁବ ଗୟା ହୈ, ବାଘବୁଡ଼ି। ହଁ, ବାଘବୁଡ଼ିରେ ଆମର ପ୍ରତିବର୍ଷ ଭଳିଆ ଆମର ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ନେତୃତ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମେ ପାଳନ କରିବୁ। ଆଉ ଏ ବର୍ଷ ବହୁତ ଧୁମଧାମରେ ପାଳନ ହବ। ଯେତେ ଯାହା ନାଚିବା କଥା ଆଜି ନାଚିବା। ଆମେ ଆଦିବାସୀ ମାନେ ନାଚିବା କି ନାହିଁ? ଜୟ ପେସା। ତ ଆମର ମେମୋରାଣ୍ଡମ ଟିକେ ଜେରକ୍ସ କରିକି ନେଇ ଆସ। ସେଟା ସତାଇ ଦିଅ, ସତାଇକି ଶୀଘ୍ର ଜେରକ୍ସ କରିକି ନେଇ ଆସ ଫଟାଫଟ। ଚାରି ପାଞ୍ଚଟା ଜେରକ୍ସ କରିକି ଫଟାଫଟ ନେଇ ଆସ। ଆଜି ଆମର ଏଡିଏମ୍ ମହୋଦୟଙ୍କୁ ଆମେ ଆମ ମେମୋରାଣ୍ଡମ ଦେବା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଆଉ ରାଷ୍ଟ୍ରପତିଙ୍କ ପାଖକୁ ଆମେ ପଠେଇବା, ଆଉ ରାଷ୍ଟ୍ରପତିଙ୍କୁ ଆମେ ନିବେଦନ କରିବା, ମଣିପୁରରେ ହିଂସା ଚଳିବ ନାହିଁ, ଓଡ଼ିଶାରେ ହିଂସା ଚଳିବ ନାହିଁ, ଭାରତରେ ହିଂସା ଚଳିବ ନାହିଁ। ଭାରତ ହେଉଛି ଅହିଂସାର ଦେଶ। ଭାରତ ହେଉଛି ଅହିଂସାର ଦେଶ। ଭାରତ ହେଉଛି ଅହିଂସାର ଦେଶ। ଭାରତରେ ହିଂସା ଚଳିବ ନାହିଁ। ଭାରତରେ ହିଂସା ଚଳିବ ନାହିଁ। ଭାରତରେ ହିଂସା, ଭାରତରେ ହିଂସା ଚଳିବ ନାହିଁ। ତ ବନ୍ଧୁଗଣ, ଭାଇ ଭଉଣୀମାନେ, ଆଜି ଏହାପରେ ଆମେ କୋଉଠି ଯିବା? ବାଘବୁଡ଼ି, ଛେଣ୍ଡ ରାଉରକେଲା ବାଘବୁଡ଼ି। ଜୟ ପେସା, ଜୟ ପେସା, ଜୟ ପେସା। ଜିଲ୍ଲା ପେସା ଗ୍ରାମ ସଭା କ-ଓର୍ଡିନେସନ କମିଟି ଜିନ୍ଦାବାଦ। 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 ପେସା ଗ୍ରାମ ସଭା କ-ଓର୍ଡିନେସନ କମିଟି ଜିନ୍ଦାବାଦ। ଜୟ ପେସା, ଜୟ ପେସା, ଜୟ।